ହେଲା ଶିବପ୍ରସାଦ ସ୍ୱାଇଁ, ବରେଇପୁର ପଞ୍ଚାୟତ, ମାହାଙ୍ଗା। ଆଜିର ଭାଗବତ ମେଲଣ ବିଷୟରେ କ'ଣ, ବିଗତ ବହୁ ବର୍ଷ ଧରି ଏକ ପୁରାତନ ମେଲଣ ଏବଂ ଚୈତ୍ର ମାସର ଚତୁର୍ଦ୍ଦଶୀ ରାତ୍ରିରେ ପାଳନ କରାଯାଏ। ସନ୍ଧ୍ୟା 8 ଘଟିକା ଠାରୁ ଏହି ମେଲଣ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥାଏ ଏବଂ ସକାଳ 9 ଘଟିକାରେ ମେଲଣଟି ଶେଷ କରାଯାଇଥାଏ। ଏହି ମେଲଣରେ ପ୍ରାୟ ବରେଇପୁର ପଞ୍ଚାୟତ, ଓସନ ପଞ୍ଚାୟତ, କୋଡ଼ାମରି ପଞ୍ଚାୟତର ଅନେକ ବିମାନ ଭାଗବତ ଗାଦି ମାନେ ଆସି, 22 ଗାଦି ଆସି ଏଠାରେ ପହଞ୍ଚନ୍ତି ଏବଂ ଏହା ଏକ ମହାମିଳନର ମହୋତ୍ସବ, ଚୈତ୍ର ମହୋତ୍ସବ। ଏହି ମହୋତ୍ସବକୁ ପାଳନ କରିବାକୁ ଆମ ଅଞ୍ଚଳର ସହସ୍ରାଧିକ ହଜାର ହଜାର ଭକ୍ତବନ୍ଧୁମାନେ ଆସି ଯୋଗ ଦିଅନ୍ତି। ଅନେକ ସସ୍ନେହୀ ମା ଏବଂ ବାପାମାନେ ମଧ୍ୟ ଯୋଗ ଦିଅନ୍ତି। ଆମେ ଏହି ମେଲଣକୁ ଆମ ପିଲାଦିନରୁ, କକା ଅଜା ଅମଳରୁ ଏହି ମେଲଣ ଦେଖି ଆସୁଛୁ। ଏଇ ଯୋଉ ସିଦ୍ଧି ସାଧନାର କ୍ଷେତ୍ର, ମହାପୁରୁଷ ବିଜୁ ବାବାଙ୍କର ପୀଠସ୍ଥଳରେ ଏଇ ଯୋଉ ମହାମିଳନର କାର୍ଯ୍ୟକ୍ରମ ଏକ ବର୍ଷକୁ ଥରେ ରହିଛି, ସେଇ କାର୍ଯ୍ୟକ୍ରମ ଆଜି ମଧ୍ୟ ଅନୁଭୂତ ହେଉଛି ଏଇ କ୍ଷେତ୍ରରେ।
ଗୋବିନ୍ଦ ଚନ୍ଦ୍ର ବସ୍ତିଆ। ଆମ ଘର ହେଉଛି ଏରକଣା କୁମ୍ପଡ଼ି। ଆମେ ପୋଡ଼ାପରି ପଞ୍ଚାୟତରୁ ଆସିଛୁ। ଆମ ହେଉଛି ଏ ଗାଦିର ସେବକ। ତେଣୁ ଏ ପରମ୍ପରା ଆଜିକି ପ୍ରାୟ କେଜାଣି କେତେ ବର୍ଷ ହେବ ଚାଲି ରହିଛି, 500 ବର୍ଷରୁ ଉର୍ଦ୍ଧ୍ୱ ହେବ ତ ଆମେ ସେଟା କହିପାରିବୁନି। ତେଣୁ ଏ ପରମ୍ପରା ପ୍ରତି ଶାନ୍ତି ଶୃଙ୍ଖଳାର ସହିତ ହୁଏ। ଏହା ବିଶେଷତ୍ୱ ହେଉଛି, ଏଠାରେ ଗୋଟିଏ ପ୍ରକାରର ଗୌରୀ ବିମାନ, ଏଠାରେ ଠାକୁର ମଣ୍ଡିତ ହୋଇକି ସେ ବିମାନ ଆସିଥାନ୍ତି। ଆଉ ଏ ବିମାନରେ ଗୋଟେ ବିଶେଷ କଥା ହେଉଛି, ମେଲଣ ଶେଷରେ ସବୁ ଗାଦିମାନେ ବସି ସାରିଲା ପରେ, ଯୋଉ 22 ଗୋଟି ଗାଦି ଆସନ୍ତି, ବସି ସାରିଲା ପରେ ଏଠାରେ ଭାଗବତ ପାଠ କରାଯାଏ। ସବୁ ଗାଦିଙ୍କ ଠାରେ ଭୋଗ ଲାଗି କରାଯାଇଥାଏ ଏବଂ ସବୁ ଗାଦିର ମାଲିକମାନେ ତାଙ୍କର ପ୍ରାୟ 15 ଦିନ ଆଗରୁ ତାଙ୍କ ଠାକୁର କିଭଳି ଭାବରେ ଆସିବେ ମେଲଣକୁ, ସେଥିପାଇଁ ସେ ତାଙ୍କର ବନ୍ଦୋବସ୍ତ କରିଥାନ୍ତି। ବିଭିନ୍ନ ପ୍ରକାର ଆକାଶବାଦୀ, ଘଣ୍ଟ ଘଣ୍ଟା, ଖୋଳ ତାଳ ମୃଦଙ୍ଗରେ ଏ ଅଞ୍ଚଳ ପ୍ରକମ୍ପିତ ହୁଏ ଏବଂ ହଜାର ହଜାର ଭକ୍ତଙ୍କର ମଧ୍ୟ ଏ ଅଞ୍ଚଳ ଏ ମେଲଣ ପଡ଼ିଆରେ, ମାନେ ମେଲଣ ପଡ଼ିଆରେ ଉପସ୍ଥିତ ହୁଅନ୍ତି। ତେଣୁ ଏଟା ପ୍ରାୟ 5ରୁ 7 ଗୋଟି ପଞ୍ଚାୟତର ଲୋକ ଏ ଜାଗାରେ ଉପସ୍ଥିତ ହୁଅନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତ ସବୁକିଛି ଅନୁଷ୍ଠିତ ହୋଇଥାଏ।
ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ଗୋଟେ ନିଆରା ପରମ୍ପରା, ଯାଉ ଏଇ ପରମ୍ପରାକୁ ମେଟ୍ରୋ ଚ୍ୟାନେଲ ଆସି ଆମର ଯୋଉ ଏ ଅଞ୍ଚଳବାସୀଙ୍କ ପାଇଁ ଯୋଉ କାର୍ଯ୍ୟଧାରା ବିବରଣୀ ଦେଉଛନ୍ତି, ତାଙ୍କୁ ମୁଁ ବିଶେଷ ଭାବରେ ପ୍ରଥମେ କୃତଜ୍ଞତା ଜଣାଉଛି। ଏ ହେଉଛି 200 ବର୍ଷର ପ୍ରାୟ ପରମ୍ପରା। ଏଠି ଭାଗବତ ଗାଦି, ଏ ଅଞ୍ଚଳର ବିଭିନ୍ନ ଗ୍ରାମର ଭାଗବତ ଗାଦି ଆସି ଏଠାରେ ଏକଜୁଟ ହୁଅନ୍ତି। ମହାସମାରୋହରେ ସମସ୍ତେ ଆସନ୍ତି, ବାଜା ଆତସବାଜି ସହିତ ଧୁମଧାମରେ ଆସନ୍ତି ଏବଂ ବହୁ ଶାନ୍ତି ଶୃଙ୍ଖଳାର ସହିତ ମେଢ଼ ଗୁଡ଼ିକ ଆସି ପହଞ୍ଚିବା ପରେ ଭାଗବତ ଚର୍ଚ୍ଚା ହୁଏ ଏବଂ ଭୋଗ ଲାଗି ହୋଇଥାଏ। ଏହାପରେ ସମସ୍ତେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଅଞ୍ଚଳର ହଜାର ହଜାର ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଏବଂ ବିଦେଇ ବାବା ହେଉଛନ୍ତି ଗୋଟେ ଆମ ଅଞ୍ଚଳର ବିଦେଇ ବାବା ବା ବିଦେଇ ମହାପୁରୁଷ ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ମନାସିଥାନ୍ତି, ପ୍ରାୟ ଏଠାରେ ତାହା ପୂରଣ ହୋଇଥାଏ ଏବଂ ପୂରଣ ହେବା ପରେ ଏଠି ଆମର ଭୋଗ ନୈବେଦ୍ୟ କରାଯାଇଥାଏ। ତେଣୁ ଏହା ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର
କଥା। ବିଜୟ ମହାପୁରୁଷର ବର୍ଷକରେ ଥରେ ଚୈତ୍ର ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ଆମର ଭାଗବତ ମେଳଣ ପାଳିତ ହୁଏ। ବହୁ ଆଡମ୍ବରପୂର୍ଣ୍ଣ, ଯେଉଁଟାକି ପରମ୍ପରା ଚାଲି ଆସୁଛି। ବହୁ ଆଡମ୍ବରପୂର୍ଣ୍ଣ 25-30 ଭାଗବତ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସ। ଆମର ବିଜୟ ମହାପୁରୁଷ ହିତ ପୂଜା, ସେ ଆମର ସାଧନା ପୀଠ। ସେ ସାଧନା କରି ସିଦ୍ଧି ଲାଭ କଲା ପରେ ତାଙ୍କର ବିଗ୍ରହ ପୂଜା ହେଉଛି। ଆଉ ସେଠାରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ। ମାନସିକ ଏଠି କେହି ଖାଲି ହାତରେ ଫେରିନାହାନ୍ତି, ଯୋଉଟାକି ଲୋକମାନଙ୍କର କହିବା କଥା। ଆଉ ଯିଏ ଯାହା ଚାହିଁଛି, ଯାହା ମାଗିଛି, ନିଶ୍ଚିତ ପୂରଣ ହେଇଛି, ସେଟା ସନ୍ଦେହ ନାହିଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।